ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ପୂର୍ବତନ ଶିଳ୍ପ କେନ୍ଦ୍ର ଆଇପିଓ ସୀତାରାମ ସାହୁ। ନୟାଗଡ଼ ଜିଲ୍ଲା ପୂର୍ବତନ ଶିଳ୍ପ କେନ୍ଦ୍ର ଆଇପିଓ ସୀତାରାମ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ପୁରୀ ଏବଂ ନୟାଗଡ଼ ଜିଲ୍ଲାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ପୂର୍ବରୁ ନୟାଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଡିଆଇସି ଦାୟିତ୍ୱରେ ରହିଥିବା ସୀତାରାମ କିଛି ଦିନ ହେବ ପୁରୀ ଜିଲ୍ଲାକୁ ବଦଳି ହୋଇଥିଲେ। ଆଜି ନୟାଗଡ଼ ସହର ଶ୍ରୀରାମନଗର ଏବଂ କଣ୍ଟିଲୋ ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 8ଟି ଟିମ୍ ମଧ୍ୟରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ତେବେ ଶିଳ୍ପ କେନ୍ଦ୍ରର ଉନ୍ନୟନ ଅଧିକାରୀ ସୀତାରାମ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ହୋଇପାରିନାହିଁ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।